ଗଛିତ ଧାନ ବସ୍ତାରେ ନିଆଁ ଲଗାଇଲେ ଦୁର୍ବୁତ୍ତ। ଗଛିତ ହୋଇଥିବା 50ରୁ ଅଧିକ ଧାନ ବସ୍ତାରେ ନିଆଁ ଲାଗି ପାଉଁଶ।
ସବୁ ଆୟତ୍ତ କରି ନେଇକିନି ଦେଖିଲୁ ପ୍ଲାଷ୍ଟିକ୍ ଜରି ଅଖାରେ ତେଲ, ମୋବିଲି ଆଉ ଡିଜେଲ ଏମିତି ପଡ଼ିକିରି ସବୁ ଜଳା ହେଇଛି। ଛଣ ବିଡ଼ା ବି ମଧ୍ୟ ତା ଦେହରେ ପଡ଼ିଛି, ଆଉ ଛଣ ବିଡ଼ା ବି ଜଳିଛି। ପ୍ଲାଷ୍ଟିକ୍ ଅଖା ଗୁଡ଼ାକ ସବୁ ଯିଏ ପଡ଼ିଥିଲା ତାପରେ ସେଗୁଡ଼ା ଜଳିଯାଇଛି। ଆଉ ସାଧାରଣ ଝୋଟି ଅଖା ଗୁଡ଼ା ବି ଯିଏ ସେଗୁଡ଼ା ଥିଲା ସେ ସବୁ ପୋଡ଼ିଯାଇଛି। ତା ଛଡ଼ା 150 ବସ୍ତା ଧାନ ବି ମୋର ଜଳିଯାଇଛି।
ଭଦ୍ରକ ଭଣ୍ଡାରୀପୋଖରୀ ଥାନା ରଞ୍ଜିତ ଗାଁର ଚାଷୀ ଗଦାଧର ଜେନା ନାମକ ଜଣେ ଚାଷୀ ନିଜ ଖଳାରେ ରହିଥିବା ଗଚ୍ଛିତ ହୋଇଥିବା 50ରୁ ଅଧିକ ବସ୍ତା ଧାନକୁ କେହି ଦୁର୍ବୁତ୍ତ ଡିଜେଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଚାଷୀ ଗଦାଧର ଜେନା ମଣ୍ଡିକୁ ଦେବାକୁ ଧାନ ଖଳାରେ 50ରୁ ଉର୍ଦ୍ଧ୍ୱ ବସ୍ତାରେ ଧାନ ପୁରାଇ ରଖିଥିବା ବେଳେ କେହି ଦୁର୍ବୁତ୍ତ ବିଳମ୍ବିତ ରାତିରେ ଡିଜେଲ ଢାଳି ନିଆଁ ଲଗାଇଥିବା ଦେଖିବାକୁ ମିଳିଛି। ଫଳରେ ଧାନ ବସ୍ତାର ଉପର ଭାଗରେ ଜଳିଯାଇଥିବା ଦେଖିବାକୁ ମିଳିଛି। ଏନେଇ ଗଦାଧର ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ପ୍ରଥମେ ଭଣ୍ଡାରୀପୋଖରୀ ଥାନାକୁ ଲିଖିତ ଭାବେ ଜଣାଇଥିବା ସୂଚନା ମିଳିଛି।
ଆପଣ ପରିଚୟ?
ରଣଜିତ ଘରଟା।
ନା?
ନା, ପ୍ରଦୀପ କୁମାର ଜେନା। ବାଡ଼ିରେ କାଲି
ଆଜ୍ଞା, କ'ଣ କହିବେ, ଗତକାଲି ରାତିରେ ଆପଣଙ୍କର ଯେଉଁ 100-150 ବସ୍ତା ଧାନ ପୋଡ଼ି ଦେଇଛନ୍ତି, କେମିତି କ'ଣ ହେଇଛି?
ଆଜ୍ଞା ଆଜ୍ଞା ରାତି ସାରା 1ଟା ବେଳେ ଉଠିଲା ବେଳକୁ ଆମେ ଦେଖିଲୁ ଯେ ନିଆଁ ଜଳୁଛି। ଛୁଆଟା କାନ୍ଦିଲା। ସେ ଉଠିଲା ସେ ଭଉଣୀ ଉଠିଲା, ଉଠିକି ଦେଖିଲା ଯେ ନିଆଁଟା ଜଳୁଛି। ହଠାତ୍ କିନି ମୋତେ ଡାକିଲା। ମୁଁ କବାଟ ଖୋଲି ଆସିକି ଦେଖେ ତ ନିଆଁ ଜଳୁଛି। ଆଉ ନିଆଁଟାକୁ ଆୟତ୍ତ କରିବା ପାଇଁ ହଠାତ୍ କିନି ଯାଇକି ଟ୍ୟୁବୱେଲ୍ରୁ ପାଣି କାଢ଼ି କାଢ଼ିକି ପକେଇକି ତାକୁ ନିଆଁଟାକୁ ଆୟତ୍ତ କଲୁ। ତାପରେ ଡକା ହକା ହେବାରେ ସାହି ପଡ଼ିଶା ଲୋକ ଗଦା ହେଇ ପଇଲେ। ଏଇ ସମୟରେ ସବୁ ଆୟତ୍ତ କରି ନେଇକିନି ଦେଖିଲୁ ପ୍ଲାଷ୍ଟିକ୍ ଜରି ଅଖାରେ ତେଲ, ମୋବିଲି ଆଉ ଡିଜେଲ ଏମିତି ପଡ଼ିକିରି ସବୁ ଜଳା ହେଇଛି। ଛଣ ବିଡ଼ା ବି ମଧ୍ୟ ତା ଦେହରେ ପଡ଼ିଛି, ଆଉ ଛଣ ବିଡ଼ା ବି ଜଳିଛି। ପ୍ଲାଷ୍ଟିକ୍ ଅଖା ଗୁଡ଼ାକ ସବୁ ଯିଏ ପଡ଼ିଥିଲା ତାପରେ ସେଗୁଡ଼ା ଜଳିଯାଇଛି। ଆଉ ସାଧାରଣ ଝୋଟି ଅଖା ଗୁଡ଼ା ବି ଯିଏ ସେଗୁଡ଼ା ଥିଲା ସେ ସବୁ ପୋଡ଼ିଯାଇଛି। ତା ଛଡ଼ା 150 ବସ୍ତା ଧାନ ବି ମୋର ଜଳିଯାଇଛି।
ଆଗରୁ କିଛି ବିବାଦ ଥିଲା କି?
ବିବାଦ ତ ସାରେ ମାଲି ମକଦ୍ଦମା ଭଲ ମନ୍ଦ ଏସବୁ ବିବାଦ ଥାଏ, ସାହି ପଡ଼ିଶା ନେଇକିନି ହେଇଛି ବି ଚାଲିଛି, ସେ ତ ପଛ କଥା। କିନ୍ତୁ ସେଇ କଥାକୁ ଆକର୍ଷଣମୂଳକ ଭାବରେ କରିଥିବେ ବୋଲି ମୋର ଅନୁମାନ ହେଉନି। କିନ୍ତୁ ତଥାପି ଯଦି ହେଉଛି ବି କହି ହେଉନି କାହା ନା।
ଏନେଇ ସ୍ଥାନୀୟ ପ୍ରଶାସନ ଆପଣଙ୍କୁ ଆସିଲେଣି?
ସ୍ଥାନୀୟ ପ୍ରଶାସନ ପାଖକୁ ଆମେ ଯାଇଛୁ ଏବଂ ସେ ଆସିବେ ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି।
ଏତଲା ଦେଇଛ?
ହଁ।
କ'ଣ ଚାହୁଁଛନ୍ତି?
ଯାହା କରିବେ ପ୍ରଶାସନ, ଯାହା କରିବ, ନ୍ୟାୟ ମିଳିବା ଦରକାର। ଏବଂ ମୋ କ୍ଷୟକ୍ଷତି ଆକଳନଟା ତହସିଲଦାର କିମ୍ବା ଆର୍ଆଇଙ୍କ ଜରିଆରେ ରିପୋର୍ଟ ହେଲେ ଆମେ ଖୁସି ହେବୁ।
କୌଣସି ପୂର୍ବ ଶତ୍ରୁତା ବା ଆକ୍ରୋଶ ଭାବେ ଏଭଳି କାର୍ଯ୍ୟ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।